ରୋହିତଙ୍କୁ ଭେଟିବା ପାଇଁ ପଡ଼ିଆକୁ ପଶିଲେ ଫ୍ୟାନ୍। ପଡ଼ିଆକୁ ପଶିବା ଜବ୍ରା ଫ୍ୟାନ୍କୁ ପଡ଼ିଲା ମହଙ୍ଗା। ଲାଗିଲା 6.5 ଲକ୍ଷ ଟଙ୍କା ଜୋରିମାନା। ଜବ୍ରା ଫ୍ୟାନ୍ ନିଜ ପ୍ରିୟ ଖେଳାଳିଙ୍କୁ ଭେଟିବା ପାଇଁ ସମସ୍ତ ସୀମା ଲଙ୍ଘୁଥିବାର ଦୃଶ୍ୟ କ୍ରିକେଟ ପଡ଼ିଆରେ ସର୍ବଦା ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ 2022ରେ ଭାରତ ବନାମ ଜିମ୍ବାୱେ ମ୍ୟାଚ୍ ସମୟରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଭାରତୀୟ ପ୍ରଶଂସକ ସୁରକ୍ଷାକୁ ଲଙ୍ଘି ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ପଡ଼ିଆ ଭିତରକୁ ପଶି ଆସିଥିଲେ। ହେଲେ ତାଙ୍କୁ ଜଣାନଥିଲା ଯେ ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ପ୍ରଶଂସକଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜରିମାନା ଲାଗିଛି। ଖବର ଅନୁଯାୟୀ, ମ୍ୟାଚ୍ ସମୟରେ ପଡ଼ିଆ ଭିତରକୁ ପଶିବା ଅପରାଧରେ ଉକ୍ତ ପ୍ରଶଂସକଙ୍କ ଉପରେ 6,50,000 ଟଙ୍କାର ଜରିମାନା ଲାଗୁ କରାଯାଇଛି। ଏ ଘଟଣା ଜିମ୍ବାୱେ ଇନିଂସର 17ତମ ଓଭରରେ ଘଟିଛି। ପଡ଼ିଆ ଭିତରକୁ ପଶିବା ମାତ୍ରେ ସୁରକ୍ଷାକର୍ମୀ ପ୍ରଶଂସକଙ୍କ ଧରିବା ପାଇଁ ଉଦ୍ୟମ କରିଥିଲେ। ସେ ଚକମା ଦେଇ ରୋହିତ ଶର୍ମାଙ୍କ ଆଡ଼କୁ ଦୌଡ଼ିବାରେ ଲାଗିଥିଲେ। ଏହି ସମୟରେ ଜଣେ ଗାର୍ଡ ଚମତ୍କାର ଡ୍ରାଇଭ୍ ମାରି ଏହି ଜବ୍ରା ଫ୍ୟାନ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଯେବେ ସୁରକ୍ଷାକର୍ମୀ ତାଙ୍କୁ ଧରିଲେ, ରୋହିତ ଶର୍ମା ତୁରନ୍ତ ନିକଟକୁ ଆସି ପ୍ରଶଂସକଙ୍କୁ ଆରାମରେ ବାହାରକୁ ନେଇଯିବାକୁ କହିଥିଲେ। ବାହାରକୁ ଯିବା ସମୟରେ ପ୍ରଶଂସକଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଟି20 ବିଶ୍ୱକପ୍ 2022ର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ 71 ରନ୍ରେ ହରାଇ ଭାରତ ଗ୍ରୁପ୍ ବିର ଶୀର୍ଷ ସ୍ଥାନ ହାସଲ କରିଛି। ଏବେ ଭାରତ ସେମିଫାଇନାଲରେ ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡକୁ ଭେଟିବ।